ପେକୁ ନେଇ ଆସିଲା ବଡ଼ ତଥ୍ୟ, ଯାହାକୁ ଶୁଣି ଆପଣଙ୍କର ବି ଉଡ଼ିଯିବ ହୋସ୍। ସାଧାରଣତଃ ଦୈନନ୍ଦିନ ଜୀବନରେ ଗୁଗୁଲ ପେ ପ୍ରାୟ ସମସ୍ତେ ବ୍ୟବହାର କରନ୍ତି। ମାତ୍ର ଯଦି ଆପଣ ବି ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏ ଖବର ଦୁଃଖ ଦେଇପାରେ। ହଁ ଆଜ୍ଞା, ଯଦି ଆପଣ ଆପଣଙ୍କ ଘରର ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏବେ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ୟୁପିଆଇ ଠାରୁ ଆରମ୍ଭ କରି ବିଲ୍ ପେମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ ସେବା ପ୍ରଦାନ କରୁଥିବା ଏହି ଆପ୍ ଏବେ ଗ୍ରାହକଙ୍କ ଉପରେ ବୋଝ ବଢ଼ାଇବା ଆରମ୍ଭ କରିଛି। ବର୍ତ୍ତମାନ ସବୁ ଆପ୍ ବିଲ୍ ପେମେଣ୍ଟ ପାଇଁ ଶୁଳ୍କ ନେବା ଆରମ୍ଭ କରିଦେଲେଣି। ଏ ଦୌଡ଼ରେ ଗୁଗୁଲ ପେ ମଧ୍ୟ ପଛରେ ନାହିଁ, କାରଣ ଏବେ ଗୁଗୁଲ ମଧ୍ୟ ଉପଭୋକ୍ତାଙ୍କଠାରୁ କନଭିନିଏନ୍ସ ଚାର୍ଜ ନେବା ଆରମ୍ଭ କରିଦେଇଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଯଦି ଆପଣ ବିଲ୍ ପେମେଣ୍ଟ ପାଇଁ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଉପରେ 0.5%ରୁ 1% ପର୍ଯ୍ୟନ୍ତ ଚାର୍ଜ ଲାଗିବ। ଏହି ଚାର୍ଜ ବ୍ୟତୀତ ଆପଣଙ୍କୁ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଏପର୍ଯ୍ୟନ୍ତ ଗୁଗୁଲ ପେ ବିଲ୍ ପେମେଣ୍ଟ ପାଇଁ ଉପଭୋକ୍ତାଙ୍କଠାରୁ କୌଣସି ଅତିରିକ୍ତ ଶୁଳ୍କ ନେଇନାହିଁ। ବର୍ତ୍ତମାନ ଗୁଗୁଲ ପେ କନଭିନିଏନ୍ସ ଚାର୍ଜ ସମ୍ପର୍କରେ କୌଣସି ସରକାରୀ ସୂଚନା ଦେଇନାହିଁ। ଇକୋନୋମିକ୍ ଟାଇମ୍ସ ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି, ଗୋଟିଏ ବର୍ଷ ଧରି ଗୁଗୁଲ ପେ ଏହାର ଉପଭୋକ୍ତାଙ୍କଠାରୁ ମୋବାଇଲ ଶୁଳ୍କ ଉପରେ 3 ଟଙ୍କା କନଭିନିଏନ୍ସ ଚାର୍ଜ ଆଦାୟ କରୁଛି। ଯେତେବେଳେ ଜଣେ ଗ୍ରାହକ ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିଲେ, ସେତେବେଳେ ଆପ୍ ଉପଭୋକ୍ତାଙ୍କଠାରୁ 15 ଟଙ୍କା କନଭିନିଏନ୍ସ ଚାର୍ଜ ନେଉଥିଲା। ଗୁଗୁଲ ପେ ମାଧ୍ୟମରେ ୟୁପିଆଇ କାରବାର ଉପରେ ଶୁଳ୍କ ବିଷୟରେ ବର୍ତ୍ତମାନ କୌଣସି ସୂଚନା ନାହିଁ। ବିଶ୍ୱସ୍ତରୀୟ ସେବା ସଂସ୍ଥା ପିଡବ୍ଲ୍ୟୁସି ଅନୁଯାୟୀ, ୟୁପିଆଇ କାରବାର ପ୍ରକ୍ରିୟାରେ ଅଂଶୀଦାରମାନଙ୍କୁ 0.25% ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ଦେଖାଯାଉଛି ଯେ ଏହି ଖର୍ଚ୍ଚଗୁଡ଼ିକୁ ପୂରଣ କରିବା ପାଇଁ ଫିନଟେକ୍ କମ୍ପାନୀଗୁଡ଼ିକ ନୂତନ ରାଜସ୍ୱ ମଡେଲ ଗ୍ରହଣ କରୁଛନ୍ତି। ୟୁପିଆଇ କାରବାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା। ଅନେକ ଥର ୟୁପିଆଇ ଉପରେ ଶୁଳ୍କ ଲାଗୁ କରିବାକୁ ଦାବି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଏହାକୁ ମାଗଣା ରଖିଛନ୍ତି।